ଦେଶରେ ଯେତେବେଳେ ଭ୍ରଷ୍ଟାଚାର ମୁଣ୍ଡ ଟେକି ରାଜୁତି କରୁଥିଲା, ସେତେବେଳେ ଦେଶବାସୀ ଏକ ନୂଆ ନେତା, ଏକ ନୂଆ ସରକାର ଆଶାରେ ବିଜେପିକୁ ବାଛିଥିଲେ। 2014ରେ ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଆଗକୁ ବଢ଼ିବା ସହ ଦେଶରେ ଅନେକ ପରିବର୍ତ୍ତନ ଆସିଲା। 2019 ସାଧାରଣ ନିର୍ବାଚନରେ ବିରୋଧୀଙ୍କ ଶତ ଚେଷ୍ଟା ସତ୍ତ୍ୱେ ପୁନର୍ବାର ବିପୁଳ ଲୋକମତ ସହ ସରକାରକୁ ଆସିଲା ବିଜେପି। ଆଉ ଦ୍ୱିତୀୟ ପାଳିର ମାତ୍ର ଏକ ବର୍ଷ ଭିତରେ ମୋଦି ସରକାରଙ୍କ ଉପଲବ୍ଧିର ତାଲିକା ବି ବେଶ୍ ଲମ୍ବା।
प्रधानमंत्री मोदी जी के दूसरे कार्यकाल प्रथम वर्ष पूर्ण होने पर उनको अपनी ओर से और करोड़ों करोड़ हमारे भारतीय जनता पार्टी के कार्यकर्ताओं की ओर से उनको हार्दिक बधाई देता हूं और शुभकामनाएं भी देता हूं।
ମୋଦି ସରକାରଙ୍କ ଦ୍ୱିତୀୟ ଚରଣର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଆଗଉଥିବା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିରୋଧୀ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଗତ 60 ବର୍ଷ ଧରି ଦେଶର ଉନ୍ନତିରେ ଯେଉଁ ଶୂନ୍ୟ ସ୍ଥାନ ରହିଥିଲା, ମାତ୍ର 6 ବର୍ଷର କାର୍ଯ୍ୟକାଳ ଭିତରେ ତାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मोदी जी के नेतृत्व में 6 साल में भारत स्वावलंबी हुआ, आत्मनिर्भर भारत और आत्मसम्मान के साथ भारत की छवि दुनिया में बनी है। यह मोदी जी के नेतृत्व के कारण हुआ है।
ଦେଶବାସୀଙ୍କ ପାଇଁ ମୋଦି ସରକାର ନେଇଥିବା ପଦକ୍ଷେପଗୁଡ଼ିକୁ ଗୋଟି ଗୋଟି କରି ଗଣାଇଛନ୍ତି ନଡ୍ଡା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ନାଗରିକ ସଂଶୋଧନ ଆଇନକୁ ପାରିତ କରିବା, ମୁସଲିମ ମହିଳାଙ୍କୁ ନ୍ୟାୟ ଦେବା ପାଇଁ 3 ତଲାକକୁ ଉଠାଇବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ମୋଦି ସରକାର।
हमारी मुस्लिम बहनें, हमारी माताएं जो 3 तलाक के कारण बहुत तकलीफ में थी, दिक्कत में थी, उनकी चिंता प्रधानमंत्री जी ने की और जो ट्रिपल तलाक था उसको ये एक जो एक कुरीति थी उसको समाप्त करने का काम प्रधानमंत्री मोदी जी ने किया है।
କରୋନା ମହାମାରୀର ସଙ୍କଟ ଭିତରେ ଭାରତରେ ମୋଦି ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେବଳ ସେତିକି ନୁହେଁ, ବିଶ୍ୱର ଅନେକ ପ୍ରଭାବଶାଳୀ ଦେଶଗୁଡ଼ିକ ମଧ୍ୟ କରୋନା ମହାମାରୀ ସହ ମୋଦି ସରକାରଙ୍କ କାର୍ଯ୍ୟପ୍ରଣାଳୀକୁ ପ୍ରଶଂସା କରିଛନ୍ତି।
जिस तरीके से भारत अब कोरोना के साथ जीने की मंशा बनाते हुए आगे बढ़ रहा है और उसके साथ-साथ अपनी कैपेसिटीज़ को भी, हेल्थ इंफ्रास्ट्रक्चर में भी कैपेसिटीज़ को इम्प्रूव कर रहा है, तो निश्चित रूप से इन दोनों के साथ हम आगे बढ़ने का प्रयास करेंगे। देश मोदी जी के साथ खड़ा है और उनकी ताकत का उपयोग करते हुए मोदी जी सारे सपनों को साकार करेंगे, ये हमारा विश्वास है।
ଗତବର୍ଷ ମେ 30ରେ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ମେ 23ରେ ରେକର୍ଡ ସଂଖ୍ୟକ 303 ଲୋକସଭା ଆସନ ଜିତି କ୍ଷମତା ବଜାୟ ରଖିଥିଲା ଭାରତୀୟ ଜନତା party. Bureau report, Kanak news.